ପଢ଼ିବା ସଂଖ୍ୟା ଓ ସଂଖ୍ୟା ପଦ୍ଧତି ବିଷୟରେ ଜାଣିବା। ସଂଖ୍ୟା ଓ ସଂଖ୍ୟା ପଦ୍ଧତି ଜାଣିଛ ସମସ୍ତେ। ଗଣନ ସଂଖ୍ୟା 1 ଠାରୁ ଆରମ୍ଭ, 1 ଠାରୁ ଆର ଶେଷ ନାହିଁ। ଗଣନ ସଂଖ୍ୟାର ଆରମ୍ଭ ଅଛି କିନ୍ତୁ ଶେଷ ନାହିଁ। ମନେକର ଦୁଇଟି କ୍ରମିକ ସଂଖ୍ୟାର ଦୁଇଟି କ୍ରମିକ ସଂଖ୍ୟା ମୁଁ ଲେଖିଲି 1 ଆଉ 2, ତାର ଅନ୍ତର କେତେ? ତାର ଅନ୍ତର କେତେ ହେବ ନା 2 minus 1 is equal to 1। ତାର ଅନ୍ତରଟା ହେଲା 1, ବୁଝିପାରିଲ? ସେମିତି 4 ଓ 5, ଆର ଅନ୍ତର କେତେ ନା 5 minus 4 is equal 1, ତାର ଅନ୍ତର ବାହାରିଲା। କୌଣସି ସଂଖ୍ୟାକୁ ଆମେ ଆଜି କ'ଣ ଜାଣିବା ନା କୌଣସି ସଂଖ୍ୟାକୁ 1 1 1 1 ଦ୍ୱାରା ବିୟୋଗ କଲେ ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। କୌଣସି ସଂଖ୍ୟାକୁ 1 ବିୟୋଗ କଲେ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ତାପରେ ଆମେ କ'ଣ କରିବା ନା 1 ଯୋଗ କଲେ ସଂଖ୍ୟାଟାର ପରବର୍ତ୍ତୀ ସଂଖ୍ୟା ମିଳିବ, ବୁଝିପାରିଲ? ଏଇ ଯେଉଁ ପୂର୍ବବର୍ତ୍ତୀ 5 minus 4 is equal 1। ମନେକର ମୁଁ କହିବି 4 plus 1 is equal to 5। ଏଇଟା କ'ଣ? ସଂଖ୍ୟାର ପରବର୍ତ୍ତୀ, 4ର ପରବର୍ତ୍ତୀ 5, ବୁଝିପାରିଲ? ମନେକର 400 ଯୁକ୍ତ 1 ସମାନ 401। ଏଇଟା କ'ଣ? ସଂଖ୍ୟାର ପୂର୍ବ ନା ପର? ସଂଖ୍ୟାର ପରବର୍ତ୍ତୀ, ବୁଝିପାରିଲ? କୌଣସି ସଂଖ୍ୟାରୁ 1 ମାଇନସ୍ କଲେ ପୂର୍ବ, ଆଉ ଯଦି 1 ପ୍ଲସ୍ କରେ ତାହେଲେ ପର, ବୁଝିପାରିଲ? ମାଇନସ୍ କଲେ ପୂର୍ବବର୍ତ୍ତୀ, ସେଇଥିରେ 1 ମିଶାଇଲେ ପରବର୍ତ୍ତୀ, ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ, ବୁଝିପାରିଲ? ତାପରେ ଜାଣିବା ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା ଆମେ ସମସ୍ତେ ଜାଣିଛ 1 2 3 4 5 6 7 8 9, କେତୋଟି? 9ଟି ଅଛି। 1 ଠାରୁ 10 କତିକି, 1 ଠାରୁ 1 କତରୁ 10 କତିକି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଆମେ ପାଇଲେ 9ଟି, ବୁଝିପାରିଲ? ଏକ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ଆମେ ଏଥର ଜାଣିବା କ'ଣ ନା ଏକ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା କେତୋଟି ଆମେ ଜାଣିବା। ମୋଟ ସଂଖ୍ୟା କେତୋଟି ନା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାଇନସ୍ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ବୁଝିପାରିଲ? ତାମାନେ 10 ମାଇନସ୍ 1 ସମାନ 9, ପାଇଲ ତ? 9ଟି ଆମେ ଜାଣିଲେ। ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ନା 9ଟି। କେମିତି ନା ଏକ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା 10, 1 କତରୁ 10 10, 10 ମାଇନସ୍ 1 ସମାନ 9ଟି, ବୁଝିପାରିଲ? ତାପରେ ଜାଣିବା ଦୁଇ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା ସମାନେ, ଦୁଇ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା କହିଲେ କ'ଣ କରିବା ଆଗେ ନା 100 ମାଇନସ୍ 10 ସମାନ 90ଟି। 90ଟି ହେଉଛି ତାର କ'ଣ? ଦୁଇ ଅଙ୍କ ବିଶିଷ୍ଟ ମୋଟ ସଂଖ୍ୟା। 100 ମାଇନସ୍ 10ରୁ ଫେଡ଼ିଦେଲେ 90ଟି। 90ଟି ହେଉଛି କ'ଣ ନା ତାର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ସେମିତି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି ନା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 1000 4000, ମାନେ 1000 ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏକ, ମାନେ ଚାରି ଅଙ୍କ ବିଶିଷ୍ଟ ସାନ ସଂଖ୍ୟାରେ 1000ରେ କ'ଣ କରିବା ନା 100 ଫେଡ଼ିଦେବା। 100 ଫେଡ଼ିଦେଲେ ହେବ 900 ସମାନ 900ଟି କ'ଣ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ବୁଝିପାରିଲ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ କରିପାରିବ, 1000 ଫେଡ଼ିଦେବ, 1000 ଫେଡ଼ିଦେବ। ଏମିତି ସବୁ କଥା ହେଲା ପିଲାମାନେ, ବୁଝିପାରିଲ? ସଂଖ୍ୟା ଓ ସଂଖ୍ୟା ପଦ୍ଧତି ଆଜି ଆମେ କ'ଣ ଜାଣିଲେ? ସଂଖ୍ୟା, ସଂଖ୍ୟା ପଦ୍ଧତି। ସଂଖ୍ୟା କ'ଣ? ଗଣନ ସଂଖ୍ୟା 1 ଠାରୁ ଆରମ୍ଭ, ଏହାର ଶେଷ ନାହିଁ। ଦୁଇଟି କ୍ରମିକ ସଂଖ୍ୟାର ଅନ୍ତର ଜାଣିଲେ 2 minus 1 is equal to 1। ଦୁଇଟି କ୍ରମିକ ସଂଖ୍ୟାର ଅନ୍ତର ସବୁବେଳେ 1। 4 ଆଉ 5 ଆର ଅନ୍ତର ହେଉଛି 5ରୁ 4 ଫେଡ଼ିଦେଲେ 1। କୌଣସି ସଂଖ୍ୟାକୁ 1 ବିୟୋଗ କଲେ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ବୁଝିପାରିଲ? 1 ବିୟୋଗ କଲେ, ମନେକର 6 minus 1 is equal to 5।